ମୂଳା ଶାଗର ଏଇ ଟେଷ୍ଟି ରେସିପିଟା ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଉ 5-7 ମିନିଟ୍ ଭିତରେ ହିଁ ରେଡ଼ି ହେଇଯାଇଥାଏ ବନିକି। ବହୁତ କିଛି କରିବା ପାଇଁ ପଡ଼େନି। ସିମ୍ପଲ୍, ଯେଉଁମାନେ ରୋଷେଇ ଜାଣନ୍ତିନି ସେମାନେ ବି କରିପାରିବେ। ବହୁତ ଇଜି ଆଉ କ୍ୱିକ୍ ବନିକି ରେଡ଼ି ହେଇଯାଏ। ଯେମିତିକି ଆମେ ମୂଳା ଶାଗର ଚଟଣି ବନେଇଥାଉ, ସୋରିଷ ବଟା ଦେଇକି ତାକୁ ରାଇ ବନେଇଥାଉ, ଆଉ ଏମିତି ନର୍ମାଲ୍ ଶାଗ ଭଜା ବି କରିଥାଉ, କିନ୍ତୁ ତା ଭିତରୁ ବି ବହୁତ ଟେଷ୍ଟ ଲାଗିବ ଏଇ ରେସିପିଟା। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ ମୂଳାର ଗୋଟେ ଟେଷ୍ଟି ରେସିପି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ପ୍ରିପେୟାର କରିନେବା। ଏ ରେସିପି ପାଇଁ ମୁଁ ଏଠି କଡ଼େଇରେ ଅଏଲ୍ ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଅଏଲ୍ ନେଇଯିବେ। ସେଥିରେ ମୁଁ ଆଡ଼୍ କରିଛି ଅଳ୍ପ ଟିକେ ମେଥି ଆଉ ଅଳ୍ପ ଜିରା ଆଉ ଶୁଖିଲା ଲଙ୍କା। ଏଠି ମୁଁ 3-4ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ନେଇଯାଇଛି। ସେଇଟା ମୁଁ ଏଠି ଆଡ଼୍ କରିକି କିଛି ଟାଇମ୍ ମାନେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଠି ଆଡ଼୍ କରିବି ରସୁଣ। ମୁଁ ଏଠି ଅଳ୍ପ କିଛି ରସୁଣ ନେଇଛି ଆଉ ତାକୁ ହାଲକା ଦରଦରା ଛେଚି ଦେଇଛି। ମୁଁ ଏଠି ବହୁତ ବେଶୀ ପୁରା ଗୁଣ୍ଡ କଲା ଭଳିଆ ଛେଚିନି, ବାସ୍ ଦରଦରା ଛେଚିକି ମୁଁ ଏଠି ଆଡ଼୍ କରିଦେଇଛି। ଆଉ ହାଲକା ଟିକେ ତାକୁ ଭାଜି ନେବି, ଯେମିତି ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଗୋଟେ ଗିନା ମାନେ ମୁଗ ଡାଲି। ଆପଣ ଶାଗର କ୍ୱାଣ୍ଟିଟି ଅନୁସାରେ ଦେଖିକି ଆପଣ ମୁଗ ଡାଲି ନେବେ। ଯାହାକୁ ବହୁତ ବେଶୀ ମାନେ ପାଟିରେ ଯେମିତି ମୁଗ ଡାଲି ବାଜୁଥିବ ସେଇଭଳିଆ ଯଦି ପସନ୍ଦ, ତ ସେ ସେଇଭଳିଆ ଅଧିକା ଟିକେ କ୍ୱାଣ୍ଟିଟି ନେଇପାରିବେ। ତ ମୁଁ ଏଠି ନର୍ମାଲ୍ ଯେତିକି ଦରକାର ମୁଁ ସେତିକି ନେଇଛି। ତାପରେ ହାଲକା ଟିକେ ଭାଜିଦେବି ମୁଗ ଡାଲି। ତାପରେ ମୁଁ ଏଠି ଆଡ଼୍ କରିଦେଇଛି ପାଣି। ପାଣି ଆଡ଼୍ କରିଛି କାହିଁକିନା ମୋତେ ମୁଗ ଡାଲିକୁ ସିଝେଇବାର ଅଛି। ଆଉ ଅଳ୍ପ ଟିକେ ଲୁଣ, ମାନେ ଯେତିକି ମୋତେ ଡାଲି ପାଇଁ ଲୁଣ ଦରକାର ସେଇ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଆଉ ତାକୁ ଘୋଡ଼େଇକି ତାକୁ ମୁଁ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବି। ଆପଣ ଚାହିଁଲେ ପ୍ରେସରରେ ବି ଆପଣ ସିଝେଇକି ଡାଲି ଏଠି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ବେଶୀ ଟିକେ ସିଝା ଡାଲି ଦରକାର, ତ ଆପଣ ସେମିତି ବି କରିପାରିବେ। ମୁଁ ଏଠି ନର୍ମାଲ୍ ଯେତିକି ସିଝିବା ଦରକାର ତ ସେତିକି ମୋତେ ଦରକାର, ତ ମୁଁ କଡ଼େଇରେ ହିଁ ସିଝେଇଦେବି। ତ ମୁଁ ସେଇ ଅନୁସାରେ ପାଣି ଆଉ ଲୁଣ ଆଡ଼୍ କରିଦେଇଛି। ମୋର ଏଇଠି ଡାଲି ସିଝି ଯାଇଛି। ମୋତେ ଯେତିକି ଡାଲିକୁ ସିଝେଇବା ଦରକାର ମୁଁ ସେଇ ଅନୁସାରେ ମୁଁ ସିଝେଇ ନେଇଛି। ତ ଆପଣ ଆପଣଙ୍କର ହିସାବରେ ଡାଲି ସିଝେଇ ନେବେ। ତାପରେ ମୁଁ ଏଠି ଆଡ଼୍ କରିଦେବି ଗୋଟେ ବିଲାତି। ମୁଁ ଏଠି ଗୋଟେ ବିଲାତି କାଟିକି ନେଇଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେବି। ତାପରେ ମୁଁ କଟା ବାଇଗଣ ଆଡ଼୍ କରିଦେବି। ତାପରେ ଅଳ୍ପ କିଛି ଟାଇମ୍ ମୁଁ ତାକୁ ମାନେ କୁକ୍ କରିବି। ବିଲାତି ଏଇଠି ଟିକେ ମାନେ ମ୍ୟାସ୍ କରିଦେଉଥିଲି ମୁଁ ଚଟୁରେ। ତ ତାପରେ ମୁଁ ଏଠି ଆଡ଼୍ କରିଦେବି ଶାଗ, ମାନେ ମୂଳା ଶାଗ। ମୁଁ ମୂଳା ଶାଗକୁ ଭଲ ଭାବରେ ଧୋଇକି କାଟିକି ମୁଁ ଏଠି ରଖିଛି, ସେଇଟା ମୁଁ ଏଠି ଆଡ଼୍ କରିଦେବି ଆଉ ଭଲ ଭାବରେ ତାକୁ ମିକ୍ସ କରିନେବି। ତାପରେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁଣ ଏଠି ଆଡ଼୍ କରିଦେବେ ଆଉ ତାକୁ ଘୋଡ଼େଇକି କିଛି ଟାଇମ୍ କୁକ୍ କରିବା ପାଇଁ ଛାଡ଼ିଦେବେ, ଯେମିତି ଶାଗ ପୁରା ଭଲରେ କୁକ୍ ହେଇଯିବ। ମୂଳା ଶାଗର ଏ ରେସିପିଟା ଆପଣ ଭାତ ମାନେ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ବହୁତ ଟେଷ୍ଟି। ଆପଣ ଥରେ ଟ୍ରାଏ ନିଶ୍ଚିତ କରନ୍ତୁ। 4ରୁ 5 ମିନିଟ୍ ଘୋଡ଼େଇକି ତାକୁ କୁକ୍ କରିସାରିଲା ପରେ ଆପଣଙ୍କର ଶାଗ ଭଜା ରେଡ଼ି ହେଇଯାଇଛି ମୁଗ ଡାଲି ଦେଇକି। ତ ବହୁତ ଟେଷ୍ଟି ଲାଗେ। ଏମିତି ସିମ୍ପଲ୍ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।